ପ୍ରକାଶ ପାଇଲା ଓପିଏସସି ପରୀକ୍ଷା ଫଳ। ପ୍ରିୟାଂଶୁ ପାଲ ହେଲେ ଓପିଏସସି ଟପ୍ପର। ଦ୍ୱିତୀୟ ସ୍ଥାନରେ ଅନନ୍ୟା ମିଶ୍ର, ତୃତୀୟରେ ଶୋଭନ ପଟ୍ଟନାୟକ। ଟପ୍ 10ରେ ଅନନ୍ୟା ମିଶ୍ର ଏକମାତ୍ର ମହିଳା। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦ୍ୱାଦଶ ପରୀକ୍ଷା ପ୍ରସ୍ତୁତିରେ ସାହାଯ୍ୟ କରିବ ଏଆଇ। ଘରେ ବସି ଏଆଇ ମାଧ୍ୟମରେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ନିଜ ଦକ୍ଷତା ଜାଣିପାରିବେ ଛାତ୍ରଛାତ୍ରୀ। ବିଭିନ୍ନ ମଡ୍ୟୁଲର ପ୍ରଶ୍ନ ରଖିବ ଏଆଇ, ଉତ୍ତର ଦେବେ ପରୀକ୍ଷାର୍ଥୀ। ପରୀକ୍ଷା ପ୍ରସ୍ତୁତି ପୋର୍ଟାଲ ଲଞ୍ଚ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଅନୁଗୁଳରେ ନକଲି ବିଦେଶୀ ମଦ କାରଖାନା ଠାବ, 2 ଜଣ ଅଟକ। ଟାଉନ ଥାନା ଶିକ୍ଷକପଡ଼ା ସାଇ ମନ୍ଦିର ନିକଟରୁ ଠାବ। ମଦ ତିଆରିରେ ବ୍ୟବହୃତ ସାମଗ୍ରୀ ସ୍ପିରିଟ୍, ଠିପି, ଷ୍ଟିକର ଜବତ। ପୋଲିସର ତନାଘନା ଜାରି। ବର୍ଷା ଓ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ଏସ୍ଆରସିଙ୍କ ସମୀକ୍ଷା ବୈଠକ। ଲଗାଣ ବର୍ଷା ଯୋଗୁଁ ମହାନଦୀରେ ବଢୁଛି ଜଳସ୍ତର। ମୁଣ୍ଡଳିରେ ଜଳସ୍ତର ବଢିବା ଆଶଙ୍କା। ମହାନଦୀ ତଳମୁଣ୍ଡରେ ଆସିପାରେ ବନ୍ୟା। ପ୍ରସ୍ତୁତିର ସମୀକ୍ଷା କଲେ ଏସ୍ଆରସି।